ଗତକାଲି ସ୍ମୃତି ଇରାନୀଙ୍କ କେସ୍ରେ ମଧ୍ୟ ସମାନ ରାୟ ଦେଇଛନ୍ତି ଜଷ୍ଟିସ ସଚିନ ଦତ୍ତା ଯେ ସ୍ମୃତି ଇରାନୀଙ୍କର 10th ଆଉ 12thର ମାର୍କସିଟ୍ ସାର୍ଟିଫିକେଟ ଦିଆଯାଇ ପାରିବନି, ଏହା ତାଙ୍କର ପର୍ସନାଲ ଇନଫର୍ମେସନ। ଏଥିସହ ଭାରତ ବର୍ଷର ଏ କୋଟି କୋଟି ମୋଦି ପ୍ରେମୀ ଆଉ ଯେଉଁମାନେ ମୋଦିଙ୍କର ପରୀକ୍ଷା ପେ ଚର୍ଚ୍ଚା ଏ ଶୁଣି ଶୁଣିକି ଯୋଉ ଷ୍ଟୁଡେଣ୍ଟ ମାନେ ତାଙ୍କ କ୍ୟାରିୟର ତିଆରି କରିଛନ୍ତି ଆଉ ମୋଦିଙ୍କ ଆଦର୍ଶ ଅନୁପ୍ରାଣିତ ହେଇକି ନିଜ ଜୀବନର ଲକ୍ଷ୍ୟ ଯେଉଁମାନେ ପୂରଣ କରିଛନ୍ତି ଆଉ ପୂରଣ ଦିଗରେ ଯେଉଁମାନେ ସଂଘର୍ଷ କରୁଛନ୍ତି, ଏମାନେ ତାଙ୍କର ଆଦର୍ଶ ପୁରୁଷଙ୍କର ଇଏ ମାର୍କସିଟ୍ ଆଉ ସାର୍ଟିଫିକେଟ ଦେଖିପାରିବେ ନାହିଁ। ଏ ବିବାଦ ସବୁଦିନ ପାଇଁ ଇଏ ଗତକାଲି ଅଗଷ୍ଟ 25, 2025ରେ ଏହା ଉପରେ ପୁରା ସିଲ୍ ଲାଗିଗଲା ଆଉ ଇଏ ସବୁଦିନ ପାଇଁ ଡ୍ରୟର ଭିତରକୁ ପଳେଇଲା। ଏବେ ଏହାକୁ ନେଇ ପ୍ରଶ୍ନ ଉଠୁଛି ଯେ କଣ ଏଭଳି ଅଛି ସେ ମାର୍କସିଟ୍ରେ ଯାହାକୁ କି ଦେଖେଇବା ପାଇଁ ମନା କରାଯାଉଛି? ଇଏ ଏକ।